Hi friends, welcome to my YouTube channel. ଚାଲ, ଆଜିର ଅଧ୍ୟାୟରେ ଆମେ 5, 6 ଓ 9 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବ ତା ବିଷୟରେ ପଢ଼ିବା। ପ୍ରଥମେ ଦେଖ, 5 ଦ୍ୱାରା। 5 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ? ମାନେ ଯେଉଁ ସଂଖ୍ୟାର ଏକକ ଘରେ, ଏକକ ସ୍ଥାନରେ 0 ଏବଂ 5 ଥିବ, 0 ଏବଂ 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ଓ 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5ରେ ବିଭାଜ୍ୟ। ଏହାର 6 ଦ୍ୱାରା, ଏଠି ଲେଖିଦେଉଛି ମୁଁ, 6 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ ବା 2, 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ। ମୁଁ ସର୍ଟରେ ଲେଖିଦେଉଛି, ତୁମେ ଭଲ ଭାବରେ ଲେଖିଦେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା ଯେଉଁ ସଂଖ୍ୟା ଗୁଡ଼ିକ 2ରେ ବି କଟୁଥିବ ଏବଂ 3ରେ ମଧ୍ୟ କଟୁଥିବ, ତାହେଲେ ସେଇ ସଂଖ୍ୟା ହେବ 6 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା, ଏଠାରେ ଲେଖାଛି 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 9 ଦ୍ୱାରା ମାନେ ଅଙ୍କମାନଙ୍କର ବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଏଠାରେ ଲେଖିଦେବା, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଚାଲ ଉଦାହରଣ ଦେଇ ବୁଝିବା। 525, ଏକକ ଘରେ କେତେ ଅଛି? ସରି, ଲେଖନି। ଏକକ ଘରେ 5 ଅଛି, ତେବେ ଏହି ସଂଖ୍ୟାଟି 5 ଦ୍ୱାରା କଟିବ। ତାପରେ 6 ଦ୍ୱାରା, 6 ଦ୍ୱାରା ଲେଖିବା 4 6 8। ଏହି ସଂଖ୍ୟାଟି 6ରେ କଟିବ କି ନୁହେଁ ଦେଖିବା। ତାହେଲେ 2 ଏକକ ଘରେ 8 ଅଛି, ତେବେ ଏହି ସଂଖ୍ୟାଟି 2ରେ କଟୁଛି। ପୁଣି 3 ଦ୍ୱାରା, 3 ଦ୍ୱାରା ଯଦି ଆମେ ସୂତ୍ର ପଢ଼ିଥିଲେ ଅଙ୍କମାନଙ୍କର ସମଷ୍ଟି 4 ଯୁକ୍ତ 6 ଯୁକ୍ତ 8, 6 4 10, 10 8 18। ତାହେଲେ 3, ଏହି ସଂଖ୍ୟାଟି 468 ସଂଖ୍ୟାଟି 2ରେ ବି ବିଭାଜ୍ୟ ହେଉଛି ଏବଂ 3ରେ ମଧ୍ୟ ବିଭାଜ୍ୟ ହେଉଛି, ତେଣୁ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ସେହିପରି 2 5 4 6, ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ? କହିଥିଲି ମୁଁ କି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଆମେ ଦେଖିବା ଆଗେ। 2 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 6, 6 4 10, 10 5 15, 15 2 17। ଏହି ସଂଖ୍ୟାଟି ତ 9ରେ କଟିବ ନାହିଁ, ତାହେଲେ 9ରେ କଟୁନି, ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ ନୁହେଁ। ମୁଁ ବର୍ତ୍ତମାନ ତୁମ ପାଇଁ ଲେଖିଦେଉଛି, ତୁମେ ସେଗୁଡ଼ିକର ସମାଧାନ କରିବ। 5 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ? 210, 115, 228, 445, 713। ତାପରେ ଲେଖିଦେଉଛି 6 ଦ୍ୱାରା। 6 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବ? 2 240, 180, 321, 422। ସେହିପରି 9 ଦ୍ୱାରା, 9 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ? 9 ଦ୍ୱାରା ଦେଖ, 104, 102, 808, 909। ଏଠି ଲେଖିଦେବା 900 ହେଲା। Thanks for watching. Please ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। Thanks.